ସମସ୍ତ ଆଜି ରାତି ସୁଦ୍ଧା ପହଞ୍ଚିବେ। କାଲି 11ଟା ବେଳେ ସେଣ୍ଟ୍ରାଲ ହଲ୍ରେ ମିଟିଂ ଅଛି। ତେଣୁ ସବୁ ନୂଆ ନିର୍ବାଚିତ ନବନିର୍ବାଚିତ ଏମ୍ପି ମାନଙ୍କର ବୈଠକ ହେବ କାଲି। ଏନ୍ଡିଏ ବୈଠକ କାଲି ହେବ। ଆମ ତାରେ 20 ଜଣ ଲୋକସଭା, ଜଣେ ରାଜ୍ୟସଭା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମୁଁ ଏତିକି ଯାଉଛୁ ଆମେ। 10 ତାରିଖ ଦିନ ଓଥ୍ ଟେକିଂ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ଚାଲିବ। ତାଙ୍କ ଦଳ ଡିସାଇଡ୍ କରିବ, ତାଙ୍କ ଇଣ୍ଟରନାଲ ଆଫେୟାର ଆମେ କିଏ କରିବା? ଦିଲ୍ଲୀ।
କଣ ମନ ନାହିଁ, ମୁଁ ଚଢି ଚଢି ପଳେଇବେ।
ଦିଲ୍ଲୀ।
ବହୁତ ବହୁତ ଧନ୍ୟବାଦ।
ସମସ୍ତ ଆଜି ରାତି ସୁଦ୍ଧା ପହଞ୍ଚିବେ। କାଲି 11ଟା ବେଳେ ସେଣ୍ଟ୍ରାଲ ହଲ୍ରେ ମିଟିଂ ଅଛି। ତେଣୁ ସବୁ ନୂଆ ନିର୍ବାଚିତ ନବନିର୍ବାଚିତ ଏମ୍ପି ମାନଙ୍କର ବୈଠକ ହେବ କାଲି। ଏନ୍ଡିଏ ବୈଠକ କାଲି ହେବ। ଆମ ତାରେ 20 ଜଣ ଲୋକସଭା, ଜଣେ ରାଜ୍ୟସଭା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମୁଁ ଏତିକି ଯାଉଛୁ ଆମେ। 10 ତାରିଖ ଦିନ ଓଥ୍ ଟେକିଂ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ଚାଲିବ। ତାଙ୍କ ଦଳ ଡିସାଇଡ୍ କରିବ, ତାଙ୍କ ଇଣ୍ଟରନାଲ ଆଫେୟାର ଆମେ କିଏ କରିବା? ଦିଲ୍ଲୀ।
କଣ ମନ ନାହିଁ, ମୁଁ ଚଢି ଚଢି ପଳେଇବେ।
ଦିଲ୍ଲୀ।
ବହୁତ ବହୁତ ଧନ୍ୟବାଦ।